या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନବରାତ୍ରି ସମ୍ପର୍କରେ ବହୁତ କିଛି ଜାଣିବା କଥା। ମହାଷ୍ଟମୀ କେବେ ପାଳନ କରାଯିବ, ନବରାତ୍ରି ଦିନ ଘଟ କେବେ ସ୍ଥାପନା କରାଯିବ, ନବରାତ୍ରି କେବେ ଉଦଯାପନ କରାଯିବ, ଘଟ ବିସର୍ଜନ କେବେ ହେବ, ସେ ସମସ୍ତ ଟପିକ୍ ଉପରେ ଆଜି ମୁଁ ଏ ଭିଡ଼ିଓରେ ଆଲୋଚନା କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏ ବର୍ଷ 2022 ମସିହାରେ ଶାରଦୀୟ ନବରାତ୍ରି ପୂଜା ସେପ୍ଟେମ୍ବର 26 ତାରିଖ ସୋମବାର ଦିନ ଆରମ୍ଭ ହୋଇ ଅକ୍ଟୋବର ମାସ 4 ତାରିଖ ମହାନବମୀ ପର୍ଯ୍ୟନ୍ତ ପାଳିତ ହେବ। ନବରାତ୍ରି ପାରଣା ଏବଂ ଘଟ ବିସର୍ଜନ ଅକ୍ଟୋବର ମାସ 5 ତାରିଖ ବୁଧବାର ଦିନ ଶେଷ ହେବ। ତେଣୁ ମାଙ୍କର ଘଟ ସ୍ଥାପନା, କଳସ ସ୍ଥାପନା, ମାଙ୍କ ପୂଜା ପାଇଁ ଶୁଭ ବେଳା ହେଉଛି ନବରାତ୍ର ଆରମ୍ଭ ଦିନ ସେପ୍ଟେମ୍ବର 26 ସୋମବାର ସକାଳ 8ଟା 49 ମିନିଟରୁ 10ଟା 25 ମିନିଟ୍ ମଧ୍ୟରେ। ଏହି 10ଟା 25 ମିନିଟ୍ ମଧ୍ୟରେ ମାଙ୍କର ସବୁ କାମ ସରିଯିବା ଦରକାର। ଆପଣ ନବରାତ୍ରି ବ୍ରତ କରୁଥିଲେ ସେପ୍ଟେମ୍ବର 25 ତାରିଖ ଅର୍ଥାତ୍ ମହାଳୟ ଅମାବାସ୍ୟା ଦିନଠାରୁ ଅରୁଆ ଅନ୍ନ ଖାଇବେ। ଏହାକୁ କୁହନ୍ତି ଏକବାର କରିବା। ଏକବେଳା ହବିଷ ଖାଇ ସେଇ ଦିନଟି ପାଳନ କରାଯିବ। ରାତିରେ ରୁଟି ପରଟା ଖାଇବେ। ଦୁଇ ବେଳା ଅନ୍ନ ଖିଆଯିବ ନାହିଁ। ଏହାକୁ କହନ୍ତି ଏକବାର। ବ୍ରତ ପୂର୍ବ ଦିନ ଏକବାର କଲେ ଦେହ ମନ ଶୁଦ୍ଧି ହୁଏ ବୋଲି ବିଶ୍ୱାସ କରାଯାଏ। ନବରାତ୍ରି ବ୍ରତର ଆରମ୍ଭ ପ୍ରଥମେ କଳସ ସ୍ଥାପନାରୁ ଆରମ୍ଭ ହୁଏ। ନବରାତ୍ରି ଦିନ ସକାଳେ ମୁଣ୍ଡ ଧୋଇ ଗାଧୋଇ ଶୁକ୍ଳ ଲୁଗା ବା ଧୁଆ ଲୁଗା ବା ନୂଆ ଲୁଗା ପିନ୍ଧି ଆମେ ଗୋଟେ ଯେଉଁ ଜାଗାରେ ଆମେ ମାଆଙ୍କର ଘଟ ସ୍ଥାପନା କରିବା ବା କଳସ ସ୍ଥାପନା କରିବା, ସେ ଜାଗାକୁ ଭଲ ଭାବରେ ପୋଛି ଟିକେ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରିବା। ସଫାସୁତୁରା କରି ଆମେ ମାଆଙ୍କର ଗୋଟେ ଖଟୁଲି ବସେଇବା। ଖଟୁଲିର ଠିକ୍ ସାମ୍ନାରେ ଆମେ କଳସ ବସେଇବା। କଳସ ସ୍ଥାପନା କରିବା ପାଇଁ ହେଲେ ଏକ ନୂଆ ମାଟି ବା ପିତ୍ତଳର ଢାଳ ଆଣି ସେଥିରେ ଶୁଦ୍ଧ ଜଳ ଏବଂ ଗଙ୍ଗା ଜଳ ମିଶାଇ ତାକୁ ରଖିବା ଏବଂ ଢାଳର ତଳେ ଧାନ ରଖିବା। ଢାଳରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଏବଂ କଳସ ଜଳରେ ଦୁବ ଖଣ୍ଡ ହଳଦୀ ଏବଂ ସୁନା ବା ରୂପାର କଏନ୍ ପକାଇବା। କଳସ ଉପରେ 9ଟି ପତ୍ର ଥିବା ଆମ୍ବ ଡାଳ ରଖିବା ଏବଂ କଳସ ଉପରେ ଏକ ନଡ଼ିଆକୁ ନାଲି କପଡ଼ା ଗୁଡ଼େଇ ରଖିବା। କଳସଙ୍କୁ ବିଭିନ୍ନ ପ୍ରକାରର ଫୁଲ ଏବଂ ନାଲି ମନ୍ଦାର ଫୁଲ ଅର୍ପଣ କରିବା। ତାପରେ କଳସଙ୍କୁ ଏକ ନାଲି ଚୁନିରେ ଢାଙ୍କିଦେବା। ମାଙ୍କୁ ସ୍ଥାପନା କରିବା ପାଇଁ ରଖିଥିବା ଖଟୁଲିରେ ଏକ ନାଲି କପଡ଼ା ପକାଇ ମାଙ୍କର ଫଟୋଚିତ୍ର ବା ମୂର୍ତ୍ତିକୁ ଭଲ ଭାବରେ ସ୍ନାନ କରାଇ ମାଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ମାଙ୍କୁ ନାଲି ମନ୍ଦାର ଅର୍ପଣ କରିବା। ମାଙ୍କୁ ନାଲି ମନ୍ଦାରରେ ଭଲ ଭାବରେ ସଜେଇ ଦେବା, କାରଣ ମାଙ୍କର ନାଲି ମନ୍ଦାର ବହୁତ ପ୍ରିୟ। ଏବଂ ମାଙ୍କୁ ଗୋଟିଏ ନାଲି ଚୁନିରେ ଢାଙ୍କିଦେବା। ମାଙ୍କ ପାଖରେ ଶଙ୍ଖା ରଖିବା, ସିନ୍ଦୁର ରଖିବା। ମାଙ୍କୁ ଦୀପ ଧୂପରେ ଆଳତି କରିବା। ମାଙ୍କ ପାଖରେ ଅଖଣ୍ଡ ଦୀପ ଜାଳିବା। ଏହି ନବରାତ୍ରିରେ ପ୍ରଥମ ଦିନରୁ 9 ଦିନ ଯାକ ଶେଷ ପର୍ଯ୍ୟନ୍ତ ଏକ ଅଖଣ୍ଡ ଦୀପ ଜଳାଯିବ, ଯାହା ବିଲକୁଲ ଲିଭିବ ନାହିଁ। ମାଙ୍କ ଖଟୁଲି ପାଖରେ ଏକ ମାଟିର ପାତ୍ରରେ କିଛି ଯବଧାନ ନବରାତ୍ରିର ପ୍ରଥମ ଦିନ ବୁଣାଯାଏ ଏବଂ 9 ଦିନ ଯାକ ସେଥିରେ ପାଣି ସିଞ୍ଚନ କରାଯାଏ, ଯାହାଫଳରେ ଯବଧାନରୁ ଗଛ ସୃଷ୍ଟି ହୁଏ। ଏପରି କଲେ ବର୍ଷ ସାରା ଖାଇବାକୁ ମିଳେ ବୋଲି ବିଶ୍ୱାସ କରାଯାଏ। ଏହି ନବରାତ୍ରିରେ ମାଙ୍କୁ 9 ଦିନରେ 9 ପ୍ରକାରର ଭୋଗ ଅର୍ପଣ କରାଯାଏ। ପୁରୀ ହାଲୁଆ କରି ମଧ୍ୟ ମାଙ୍କୁ ଭୋଗ କରାଯାଏ। ନବରାତ୍ରିର 9 ଦିନ ବ୍ରତ କରିନପାରିଲେ କେବଳ ପ୍ରଥମ ଦିନ ଓ ଅଷ୍ଟମ ଦିନ କରିପାରିବେ, ନଚେତ୍ ସପ୍ତମୀ ଓ ଅଷ୍ଟମୀ ବ୍ରତ ରଖିପାରିବେ। ନବରାତ୍ରି ବ୍ରତଧାରୀମାନେ ସକାଳେ ସନ୍ଧ୍ୟାରେ ମା ଦୁର୍ଗାଙ୍କ ମନ୍ଦିରରେ ବା ଘରେ ଦୁର୍ଗା ସ୍ତୁତି ଓ ଦୁର୍ଗା ଚାଳିଶା ପାଠ କରିବା ଉଚିତ। ଏହି ଦିନ ଅଟା, ଗୁଡ଼, ବୁଟ, ବାଦାମ, ଶାଗୁ ଓ ଫଳ ଖିଆଯାଏ। ସାଧାରଣ ଲୁଣ ବଦଳରେ ସୈନ୍ଧବ ଲୁଣ ବ୍ୟବହାର କରାଯାଏ। ନବରାତ୍ରିରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଉଚିତ। ଏହି ଦିନ ସାତ୍ତ୍ୱିକ ଆହାର ଖାଇବା ଉଚିତ। ବ୍ରତଧାରୀମାନେ ଗଦିରେ ନ ଶୋଇ ସାଦା ବିଛଣାରେ ଶୋଇବା ଉଚିତ। ଯଦି ଚା ବା କଫି ପିଉଥାନ୍ତି, ତାହେଲେ ଗାଧୋଇ ସାରିବା ପରେ ପିଅନ୍ତୁ। ଗାଧୋଇ ସାରିବା ପରେ ପାଣି ମଧ୍ୟ ପିଅନ୍ତୁ। ଅଗାଧୁଆ କିଛି ପିଅନ୍ତୁ ନାହିଁ ବା ଖାଆନ୍ତୁ ନାହିଁ।
ଏ ବର୍ଷ ଦୁର୍ଗାଷ୍ଟମୀ ଅକ୍ଟୋବର ମାସ 3 ତାରିଖ ଦିନ ପାଳନ କରାଯିବ। 4 ତାରିଖ ଦିନ ମହାନବମୀ, ସେହିଦିନ ନବରାତ୍ରି ସମାପ୍ତ ହୁଏ। କିନ୍ତୁ ଏ ବର୍ଷ ଅକ୍ଟୋବର ମାସ 5 ତାରିଖ ବୁଧବାର ଦିନ ନବରାତ୍ରି ସମାପ୍ତ ହେବ। ସେହିଦିନ ଘଟ ବିସର୍ଜନ କରାଯିବ। ସେହିଦିନ ଆମେ ଅରୁଆରେ ରହିବା, କାରଣ 5 ତାରିଖ ଦିନ ହେଉଛି ଦଶହରା, ମାଙ୍କର ଦଶହରା। ତେଣୁ ପିଆଜ ରସୁଣ କିଛି ଖିଆଯିବ ନାହିଁ। କାହା କାହା ଘରେ ଏହି ଦଶହରାରେ ଛଣା ମଣ୍ଡା ବା ଛଣା କାକରା ଏବଂ ଶଙ୍ଖୁଡ଼ି ଭୋଗ ମଧ୍ୟ କରାଯାଏ।
ନବରାତ୍ରିର ଅଷ୍ଟମ ଓ ନବମୀ ଦିନ କନ୍ୟା ପୂଜନର ନିୟମ ରହିଛି। ତେଣୁ ନବରାତ୍ରିର ଶେଷ ଦିନ 2 ବର୍ଷରୁ 10 ବର୍ଷ ମଧ୍ୟରେ 9 ଜଣ କୁମାରୀ କନ୍ୟାଙ୍କୁ ପୂଜା କଲେ ମାଙ୍କର ଅଶେଷ କୃପା ଲାଭ ହୁଏ। ଏହି କନ୍ୟାଙ୍କୁ ଦୁର୍ଗାଙ୍କର ରୂପ ମନେକରି ପୂଜା କରିବା ଉଚିତ। ପ୍ରଥମେ ସେମାନଙ୍କ ପାଦ ଧୋଇ ଗୋଟେ ଆସନରେ ବସାଇ ସେମାନଙ୍କୁ କୁଙ୍କୁମ ଲଗାଇ ପୂଜା କରିବା ଉଚିତ। ମା ଦୁର୍ଗାଙ୍କର ରୂପ ମନେକରି ତାଙ୍କୁ ଧୂପ ଦୀପରେ ଆଳତି କରି ପୁରୀ, ହାଲୁଆ ଓ ଚଣା ଭୋଗ ଅର୍ପଣ କରି ଖାଇବାକୁ ଦେବା ଉଚିତ। ଶେଷ ଦିନ ତାଙ୍କୁ ବିଦାୟ ବେଳେ କିଛି ଉପହାର ଦେବା ଉଚିତ, ଯାହାଫଳରେ ସେମାନଙ୍କର ମନ ଖୁସି ରହିବ। ଏହି ନବରାତ୍ରିରେ 9 ଦିନ ଅଖଣ୍ଡ ଜ୍ୟୋତି ଜଳାଇବା ନିୟମ ରହିଛି। ଘର ଖାଲି କରି ବାହାରକୁ ଯିବା ଉଚିତ ନୁହେଁ। ଘର ଚାବି ପକାଇ ସମସ୍ତେ ବାହାରକୁ ଚାଲିଯିବା ଉଚିତ ନୁହେଁ। ଯିଏ ହେଲେ ଜଣେ ଘରେ ପ୍ରେଜେଣ୍ଟ ରହିବା ଦରକାର।
ମାଙ୍କ ପାଖରେ ଜଳୁଥିବା ଅଖଣ୍ଡ ଦୀପରେ ଦିନକୁ ଦୁଇଥର ଘିଅ ଢାଳିଲେ ତାହା ବିଲକୁଲ ଲିଭିବ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ନବରାତ୍ରି ସମ୍ପର୍କରେ କିଛି ଜାଣିବା କଥା। ପୂର୍ବ ଭିଡ଼ିଓରେ ନବରାତ୍ରିର ସମସ୍ତ ନିୟମ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣ ଚାହିଁଲେ ତାକୁ ଫଲୋ କରିପାରିବେ। ସେଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।